ତ୍ରେତୟାର ବିକ୍ରମାନନ୍ଦନ ଦଶାନନ ରାବଣ ନୁହେଁ, ଏ କଳି ଯୁଗର 10ଟା ମୁଣ୍ଡର ବୁଦ୍ଧି ଥିବା ରାବଣେଶ୍ୱର ପର୍ଯ୍ୟସୀ ଉରଫ ରାବଣ, ରାବଣ, ରାବଣ। ମୋ ରାବଣର କନଫିଡେନ୍ସ ଭଲ ପାଏ ବୋଲି ସ୍କୁଲ ଆଡମିସନ ବେଳେ ମୋ ବାପା ମୋ ନାଁ ଲେଖିଥିଲେ ରାବଣେଶ୍ୱର ପାର୍ଯ୍ୟସୀ ଉରଫ ରାବଣ, ରାବଣ, ରାବଣ। ରାବଣର ପାଞ୍ଚଟା ସ୍ୱପ୍ନ ଥିଲା ଲଙ୍କାରୁ ସ୍ୱର୍ଗକୁ ସିଡ଼ି ବାନ୍ଧିବା, ସୁନାରେ ବାସ୍ନା ଭରିବା ଆଉ ସମୁଦ୍ର ପାଣିକି ମିଠା କରିବା। ରକ୍ତ ରଙ୍ଗ ଲାଲ ହବନି, କାହିଁକି ନା ରକ୍ତ ଦେଖିଲେ ଲୋକମାନେ ଭୟ କରୁଛନ୍ତି। ଆଉ କୌଣସି ବାପ ଆଗରେ ତା ପୁଅର ଜୀବନ ଯିବନି। ହେଲେ ମୋର ସ୍ୱପ୍ନ, ଦୁନିଆରେ କୌଣସି ଲୋକ ବୁଢ଼ା ବୁଢ଼ୀ ହେବେନି, ଚିର ଯୌବନ ହିଁ ରହିବେ।
ଓ, ସେଇଥିପାଇଁ ତାହେଲେ ଆପଣ ରେଡ୍ ଲାଇଟ୍ ଏରିଆରୁ ଗରିବ ଝିଅମାନଙ୍କୁ ଉଠେଇ ଆଣି ଟଙ୍କା ଦେଇ ଆଇଭିଏଫ୍ ଫର୍ମୁଲାରେ ଗର୍ଭବତୀ କରେଇ ମା ପେଟରେ ପିଲାଟା 7 ମାସ ହେଇସାରିବା ପରେ ସେଇ ଶିଶୁର ପ୍ଲାଜମାରୁ ଆପଣ ମେଡିସିନ ତିଆରି କରୁଛନ୍ତି।
ଆରେ, ପିଲାଟା ଜନ୍ମ କରିବା ଏତେ ସହଜ କଥା ନୁହେଁ। ହୁଏତ ମା ମରିଯାଇପାରେ, ନଚେତ ପେଟରେ ଥିବା ପିଲାଟା ମରିଯାଇପାରେ।
ଆଚ୍ଛା ବସ୍, ଆପଣ ଜଣେ ବଡ ସାଇଣ୍ଟିଷ୍ଟ, ଜଣେ ବଡ ବିଜନେସମ୍ୟାନ, ପିଲାଟାକୁ ମା ପେଟରୁ ମାରି ଦଉଛନ୍ତି, ଆପଣ କେବେ ଅନୁତାପ କରିନାହାନ୍ତି?
ଜାତସ୍ୟ ଧ୍ରୁବ ମୃତ୍ୟୁ। ଆରେ, ଜନ୍ମ ହେଇଛ ମାନେ ମୃତ୍ୟୁ ତ ସୁନିଶ୍ଚିତ। ତା ଛଡ଼ା ମୁଁ ମଣିଷକୁ ମାରୁଛି, ଆତ୍ମାକୁ ମୋକ୍ଷ ଦଉଛି। ଆରେ, ମୁଁ ଚାହିଁଦେଲେ ଟ୍ରାଫିକ ଜାମ୍ ହେଇଯାଏ, ମୁଁ କହିଦେଲେ ମନ୍ତ୍ରିମଣ୍ଡଳ ଦୋହଲି ଯାଏ, ଆଉ ଯେ ମୋ ଆଖି ସୁଦ୍ଧା ଆଖି ବିଛେଇ ଦିଏ, ଜଳି ପୋଡ଼ି ପାଉଁଶ ହେଇଯାଏ। କାହିଁକି ନା ମୁଁ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ, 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 ରାବଣ।
ତତେ ଛାଡ଼ିଦେବୁ? ତତେ ଛାଡ଼ିଦେଲେ ତୋର ଯାହା ସବୁ ଦେଖିଛୁ ବାହାରେ ପ୍ରକାଶ କରିଦେବୁ। ତେଣୁ ତୁ ମରିବୁ।
ମାରିଦେବ, ମାରିଦେବ, ପାଟି ଚୁପ୍, ଏକଦମ ପାଟି ଚୁପ୍। ଏଠିକି ଥରେ ଯିଏ ଆସେ, ଏଇ ରାସ୍ତା ତା ପାଇଁ ବନ୍ଦ ହେଇଯାଏ। ଯିଏ ମରିଲା, ତା ଲାଶର ପୋଷ୍ଟମର୍ଟମ ହୁଏନି। ବସ୍ଙ୍କ କଥାରେ ମୁଁ ତା ଶବକୁ ଗାୟବ କରିଦିଏ। ହେଇଯାଏ। ମୁଁ ତାକୁ ନେଇ ବସ୍ଙ୍କ କୋଳରେ ଛାଡ଼ିଦିଏ।
ଏଇଟା ହେଲା ରାବଣେଶ୍ୱର ବର୍ଚସ୍ର ଲାଭ। ୟା ଭିତରୁ ଯେ ଆସେ, ମରିବାଟା ତାର ସୁନିଶ୍ଚିତ। ହଁ, ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ, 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 ରାବଣ। ଯା, ଏଇଟା ନେଇଯା, ମୋ ଲାବରେ ପକେଇ ଦିଅ, ତା ହାଡ଼ରେ ବି ପକା ମିଳିବନି।
ଠିକ ଅଛି ବସ୍, ଟିକେ ଅବାଧ୍ୟ ହେଲା ବୋଲି ମରିଗଲା। ହେଲେ ୟା ଭଳି ଅନେକ ଗରିବ ଝିଅମାନେ ବି ମୋ ନଜରରେ ଅଛନ୍ତି। ସେମାନଙ୍କୁ ଟଙ୍କାର ଲୋଭ ଦେଖେଇ ମୁଁ ଏଠିକି ଉଠେଇ ଆଣିବି। କାହିଁକି ନା ଆପଣଙ୍କର ଝିଅ ଦରକାର, ମୋର ଟଙ୍କା ଦରକାର।
ଡାକିବାକୁ ପଡ଼ିବନି ବସ୍, ସେମାନଙ୍କ ଚେକଅପ୍ ପାଇଁ ଆଗୁଆ ଇନଫର୍ମେସନ ଦିଆସରିଛି। ଏଇ ତ ସେମାନେ ଆସିଲେଣି, ମୁଁ ଇଞ୍ଜେକ୍ସନ ନେଇ ଆସୁଛି।
ଭୟରେ ଭରିଦିଏ ମହାପ୍ରଳୟ, ମହାକାଳ ରୂପ ଦେଖି ଡରେ ସମୟ, ଡରେ ସମୟ, ଡରେ ସମୟ। କୂଟଚକ୍ରୀ ମାୟାବୀ ସେ ରାବଣ, ଦାନର ଅଭିମତ ଗର୍ବୀ ରାବଣ, ଅନ୍ୟାୟର ଅବତାର ରାବଣ, ଅଶାନ୍ତିର ସୂତ୍ରଧର ରାବଣ। ସାଜି ସିଏ ଯମଦୂତ ଆରମ୍ଭରେ କରେ ଅନ୍ତ, ଅବେଳରେ ଆସେ ଦେଇ ମରଣ।
ମୁଁ ଗର୍ଭବତୀ ହେଇନି। ତମର ସବୁ କଳାକାରଙ୍କୁ ଜାଣିବା ପାଇଁ ଏଇ ଝିଅମାନଙ୍କର ଗହଣାରେ ରହି ମୁଁ ଗର୍ଭବତୀର ଅଭିନୟ କରୁଥିଲି।
ଏ ସାଧନା, ରାବଣେଶ୍ୱର ଲାବୋରେଟୋରୀ ଭିତରକୁ ପିମ୍ପୁଡ଼ିଟେ ବି ଆସିବାକୁ ସାହସ କରେନି। ତୁ ଆସିଲୁ କେମିତି ବେ?
ଯେମିତି ବି ଆସେ, ରେଡ୍ ଲାଇଟ୍ ଏରିଆରୁ ତମେ ଝିଅମାନଙ୍କୁ ଆଣି କୋଉ କାମରେ ୟୁଜ୍ କରୁଛ, ସେ ସବୁ ତଥ୍ୟ ମୁଁ ପାଇସାରିଛି। ସେ ସବୁ ତଥ୍ୟ ମୁଁ ପୋଲିସକୁ ଦେଇଦେବି।
ଏ ସାଧନା, ସେ ଭୁଲ ଜମା ବି କରନା, ବରଂ କମ୍ପ୍ରମାଇଜ କରିଦେ, ଅଧିକା ଲାଭ ତୋର ହବ।
ହେଇ, କହ କେତେ ଟଙ୍କା ନେବୁ? ତୁ ଯଦି କହିବୁ ତୋ ପାଇଁ ଗୋଟେ ସୁନାର ଘର ତିଆରି କରିଦେବି, ଆଉ ତୁ ଚାହିଁଲେ ତୋତେ ଟଙ୍କାର ପାହାଡ଼ ଉପରେ ବସେଇଦେବି। କହ କଣ ଦରକାର?
ହୁଏତ ଲୋଭର ବଶବର୍ତ୍ତୀ ହେଇ କିଛି ସାମ୍ବାଦିକମାନେ ଆପଣଙ୍କ ପ୍ରସ୍ତାବରେ ରାଜି ହେଇପାରନ୍ତି, କିନ୍ତୁ ଏଇ ସାମ୍ବାଦିକା ସାଧନା ମିଶ୍ର କାହା ପାଖରେ ବିକ୍ରି ହେଇ ତା ପ୍ରଫେସନରେ କେବେ କଳଙ୍କ ଲଗେଇବନି। କାରଣ ସାମ୍ବାଦିକମାନେ ହେଉଛନ୍ତି ଏହି ସମାଜର ଚତୁର୍ଥ ସ୍ତମ୍ଭ, ଆଉ ସେ ଚତୁର୍ଥ ସ୍ତମ୍ଭର ମର୍ଯ୍ୟାଦା ରଖିବା ସବୁ ସାମ୍ବାଦିକମାନଙ୍କର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ ହେବା ଆବଶ୍ୟକ। ଆପଣଙ୍କର ଏଇ ଲାବୋରେଟୋରୀ ଘଟୁଥିବା ସବୁ ଘଟଣା ମୋର ଏଇ ହିଡେନ୍ କ୍ୟାମେରାରେ ରହିସାରିଛି। ମୁଁ ଏବେ ସିଧା ପୋଲିସ ଷ୍ଟେସନ ଯିବି।
କୁଆଡ଼େ ଯିବୁ?
ତୁ କଣ ଜାଣିନୁ? ଜାତିରେ ନୁହେଁ ମୁଁ ଯବନ। ମୋ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ, ରାବଣ।